ଚରୁ ଭୋଗ ପାଇବାକୁ ଲାଗିଲା ମହିଳାଙ୍କ ଭିଡ଼। ଲୋକାରଣ୍ୟ ହୋଇଉଠିଲା ବାବା ବୈଦ୍ୟନାଥଙ୍କ ପ୍ରସିଦ୍ଧ ଶୈବପୀଠ। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ତାଳକଣି ପାହାଡ଼ ଉପରେ ପୂଜା ପାଉଛନ୍ତି ବାବା ବୈଦ୍ୟନାଥ ଦେବ। ଦଶହରା ଅବସରରେ ଏହି ପୀଠରେ ଚାଲିଥିବା ସ୍ୱତନ୍ତ୍ର ପୂଜାର୍ଚ୍ଚନା ଉଦଯାପିତ ହୋଇଯାଇଛି। ପାରମ୍ପରିକ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଇଥିଲା। ପ୍ରତିବର୍ଷ ଭଳି ଚଳିତ ବର୍ଷ ଲୋକାରଣ୍ୟ ହୋଇଉଠିଥିଲା ଏହି ପୀଠ। ବିଶେଷ କରି ମହିଳାମାନେ ଚରୁ ଭୋଗ ପାଇବାକୁ ଭିଡ଼ ଜମାଇଥିଲେ। ମହିଳା ଏବଂ ପୁରୁଷ ଭକ୍ତମାନେ ମାନସିକ ରଖି ଏହି ପୀଠରେ ପୂଜାର୍ଚ୍ଚନା କରିଥାନ୍ତି। ପୁତ୍ର ସନ୍ତାନ ପାଇଁ ଅନେକ ମହିଳା ମାନସିକ କରିଥିଲେ। ତେବେ ଏହି ସମୟରେ ପୁତ୍ର ସନ୍ତାନ ପାଇଁ ମାନସିକ ରଖୁଥିବା ମହିଳାଙ୍କ ମାନସିକ ପୂର୍ଣ୍ଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ତାଳକଣି ଗ୍ରାମ ସମେତ ସ୍ଥାନୀୟ ଗାଁର ଲୋକମାନେ ମିଳିତ ହୋଇ ଆୟୋଜନ କରିଥାନ୍ତି ଯଜ୍ଞ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ। ଆୟୋଜିତ ସ୍ୱତନ୍ତ୍ର ପୂଜାର୍ଚ୍ଚନା ବେଳେ ଯିଏ ଯାହା ମାନସିକ ରଖେ ତାହା ପୂର୍ଣ୍ଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ସେଥିପାଇଁ ରାଜ୍ୟର ବିଭିନ୍ନ ସ୍ଥାନରୁ ଭକ୍ତଙ୍କ ସମାଗମ ହୋଇଥାଏ। ଏହାକୁ ଦୃଷ୍ଟି ରଖି ବୈଦ୍ୟନାଥ ଦେବ ଆଞ୍ଚଳିକ କମିଟି ପକ୍ଷରୁ ବ୍ୟାପକ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବହୁ ଅତିଥି ଏବଂ ଭକ୍ତଙ୍କ ଭିଡ଼ ଲାଗିଥିଲା।
3 ରାତିରେ ସ୍ୱପ୍ନ ଦେଶ ମୋତେ ହେଲା ଯେ ମୁଁ ଏଠିକି ଆସିଛି ବୋଲି। ଏଠିକି ଆସିଛି, ତାପରେ ମୁଁ ନିଜେ ଅନୁଭବ କଲି ଯେ ଠାକୁରଙ୍କର ଏକ ବରାଦ ଅଛି ଯେ ମୋତେ ସେଠିକି ଯିବା ପାଇଁ ଠାକୁର ଡାକୁଛନ୍ତି। ମୁଁ ଏଠିକି ଆସିବା ପରେ ଏଠି ବାବାଙ୍କ କୃପାରୁ ମୋର ପୁଅଟିଏ ହେଇଛି। ଶ୍ରଦ୍ଧାଳୁମାନେ ଅନେକ ଆଶାରେ ଆସନ୍ତି। ଯିଏ ଯେଉଁ ମାନସିକରେ ଆସୁଛନ୍ତି, ପ୍ରତ୍ୟେକ ଲୋକଙ୍କର ମାନସିକ ବି ପୂରଣ କରିଛନ୍ତି ବାବା।
ବୈଦ୍ୟନାଥ ଦେବ ଅତି ପ୍ରତିଷ୍ଠିତ ବୈଦ୍ୟନାଥ ଠାକୁର ପୀଠଙ୍କର ଦେବଦେବ ମହାଦେବଙ୍କର ଆଜି ଯଜ୍ଞ ମହୋତ୍ସବର ଅନ୍ତିମ ଦିବସ। ସମସ୍ତ ଜନସାଧାରଣ, ମା ଭଉଣୀମାନେ, ଗୁରୁଜନମାନେ ଦେବଦେବ ମହାଦେବଙ୍କର ପୂଜା ଉପାସନା କରି ଆଜି ଅନ୍ତିମ ଦିବସରେ ପୂର୍ଣ୍ଣାହୁତିରେ ସମସ୍ତେ ଆଜି ଏକତ୍ରିତ ହୋଇଛନ୍ତି, ଏକାଠି ହୋଇଛନ୍ତି। ସମସ୍ତ ଏହି ସଭାପତି, କମିଟି ସଭାପତି, କମିଟି ସେକ୍ରେଟାରୀ, କମିଟିର ସମସ୍ତ ସଭ୍ୟମାନେ ବହୁତ ସୁନ୍ଦର ସହାୟକ କରି ଏହି ପୂଜାର୍ଚ୍ଚନା କାର୍ଯ୍ୟକ୍ରମକୁ ପରିବେଶରୁ ଧନ୍ୟବାଦ ଜ୍ଞାପନ କରୁଛି।